ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ମହାପ୍ରସାଦର ମାହାତ୍ମ୍ୟ? ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ କିଛି କଥା। ପ୍ରସାଦ ପୁଣି ମହାପ୍ରସାଦ, ଉଚ୍ଚାରଣରେ ପବିତ୍ର ହୁଏ ପ୍ରାଣ, ତନୁ ମନରେ ତୃପ୍ତି ଜାଗେ, ଆତ୍ମସତ୍ତା ଶ୍ରୀ ଜଗନ୍ନାଥମୟ ହୁଏ। ପ୍ରସାଦ ମହତ ବା ଉତ୍କୃଷ୍ଟ ହେଲେ ପାଲଟେ ମହାପ୍ରସାଦ। ମହା ଅର୍ଥ ଶ୍ରେଷ୍ଠ, ପ୍ରଧାନ ଆଉ ବଡ଼। ମହତ୍ ଶବ୍ଦରୁ ଏହି ମହାଶବ୍ଦର ସୃଷ୍ଟି। ମାଦଳା ପାଞ୍ଜି ବର୍ଣ୍ଣନା କରେ, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ଯଯାତି କେଶରୀ ଅର୍ଥାତ୍ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀମନ୍ଦିରରେ ଅନ୍ନଭୋଗର ବ୍ୟବସ୍ଥା କରିଥିଲେ। ଅନଙ୍ଗ ଭୀମଦେବଙ୍କ ସମୟରେ ଏହି ଶଙ୍ଖୁଡ଼ି ଭୋଗରେ 84 ମଢ଼ଫୁଲିର ବ୍ୟବହାର ଥିଲା। ପୁଣି ଗଜପତି ନରସିଂହ ଦେବ ଏହି ଅନ୍ନଭୋଗକୁ ବ୍ରହ୍ମଙ୍କୁ ପ୍ରଦାନ କରିଥିଲେ। ଗବେଷକଙ୍କ ମତରେ ମା ପ୍ରସାଦରୁ ମହାପ୍ରସାଦ, ଅର୍ଥାତ୍ ବୈଷ୍ଣବାଗ୍ନିରେ ମହାଲକ୍ଷ୍ମୀଙ୍କ ଦ୍ୱାରା ରନ୍ଧନ ହୋଇ ବିଷ୍ଣୁଙ୍କୁ ସମର୍ପଣ ହେତୁ ଏହାର ଏଭଳି ନାମକରଣ କରାଯାଇଛି। ଶ୍ରୀଜଗନ୍ନାଥଙ୍କୁ ରତ୍ନଥାଳି ଅନ୍ନ ନୈବେଦ୍ୟ ହୋଇ ମା ବିମଳାଙ୍କୁ ସମର୍ପିତ ହୁଏ, ତେବେ ଯାଇ ପାଲଟେ ମହାପ୍ରସାଦ, ଏ ଜାତିର ସର୍ବଶ୍ରେଷ୍ଠ ସମ୍ପଦ। ମହାପ୍ରସାଦ ପ୍ରସଙ୍ଗରେ ଏ ଓଡ଼ିଆ କହେ, ଚରଣେ ପାଇଲେ ଯାହା ଭରଣେ ପାଇଲେ ତାହା। କାଣିକାଏ ମହାପ୍ରସାଦକୁ ଓଡ଼ିଆ ଜାତି ମଥାରେ ବୋଳି ଜଗନ୍ନାଥଙ୍କୁ ସ୍ପର୍ଶ କରିବାର ଅନୁଭବ କରେ। ଶ୍ରୀ ଜଗନ୍ନାଥମୟ ହୁଏ ତା'ର ଜୀବନ। ତେଣୁ ଭକ୍ତ ଭାବାବେଗରେ ଗାଇ ଉଠେ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତର ହୋଇ ଆଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ କାଳିଆ କଲାରେ ବାଇ, ମୋତେ କାଳିଆ କଲାରେ ବାଇ। ମହାପ୍ରସାଦର ମହିମା ଅତୁଳନୀୟ। ଏହି ମହିମାକୁ ବ୍ୟାଖ୍ୟା କରି ରୁଦ୍ରଯାମଳ ସ୍ୱୀକାର କରେ, ଏହା ଅମୃତର ସ୍ୱରୂପ। ଭୋଜନ କଲେ ସଂସାରରୁ ମୁକ୍ତି ମିଳେ ଓ ପୁନର୍ଜନ୍ମ ହୁଏ ନାହିଁ। ପୁନଶ୍ଚ ବିଷ୍ଣୁ ଯାମଳ ଗ୍ରନ୍ଥ ଉଲ୍ଲେଖ କରେ, ମହାପ୍ରସାଦ ସେବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି ହୁଏ। ବ୍ରହ୍ମପୁରାଣରେ ଉଲ୍ଲେଖ ହୋଇଛି, ମହାପ୍ରସାଦ ସେବନରେ ସ୍ପର୍ଶ ଦୋଷ ବର୍ଜିତ। ତେଣୁ ଜାତି ଧର୍ମ ନିର୍ବିଶେଷରେ ଏହା ପଙ୍କ୍ତି ଭୋଜନରେ ପରିବେଷଣ କରାଯାଏ। ବ୍ରହ୍ମାଣ୍ଡ ପୁରାଣ କହେ, ଏହା ଗଙ୍ଗାଜଳ ପରି ସ୍ୱଚ୍ଛ ଓ ପବିତ୍ର। ସ୍କନ୍ଦ ପୁରାଣ ଉଲ୍ଲେଖ କରେ, ମହାପ୍ରସାଦ ସଂସ୍ପର୍ଶରେ ଅପବିତ୍ର ବି ପବିତ୍ର ହୁଏ ଓ ଏହାର ସେବନରେ ଧନ, ଯଶ, ଆୟୁ ଓ ବୁଦ୍ଧି ପ୍ରଦାନ କରେ। ଏହାର ମହିମା ଚତୁର୍ମୁଖରେ ବ୍ରହ୍ମା କି ଶେଷଦେବ ମଧ୍ୟ ବର୍ଣ୍ଣନା କରିବାକୁ ଅସମର୍ଥ ହୋଇପଡ଼ନ୍ତି। ନୀଳାଦ୍ରି ପୁରାଣରେ ବର୍ଣ୍ଣନା କରାଯାଇଛି, ଏହା ଘୃଣା ବର୍ଜିତ, ଏପରିକି କୁକୁରର ପାଟି ଲାଗିଥିଲେ ସୁଦ୍ଧା ଏହା ଗ୍ରହଣୀୟ। ଜପ, ତପ, ଦାନ, ଧନରୁ ଯେତେ ପୁଣ୍ୟ ମିଳେ, କେବଳ ମହାପ୍ରସାଦ ସେବନରୁ ହିଁ ସେଭଳି ପୁଣ୍ୟଫଳ ମିଳିଥାଏ। ଭବିଷ୍ୟ ପୁରାଣ ବର୍ଣ୍ଣନା କରେ, ଏକାଦଶୀ ବା ଅନ୍ୟ ଯେକୌଣସି ବ୍ରତରେ ଏହା ଗ୍ରହଣୀୟ। ଚୈତନ୍ୟ ଚରିତାମୃତରେ ବର୍ଣ୍ଣିତ ହୋଇଛି, ଯେତେ ଦୂରକୁ ନେଲେ ମଧ୍ୟ ଏହାର ପବିତ୍ରତା ଅତୁଟ ରହେ। ଯେହେତୁ ଏହା ସ୍ଥାନ, କାଳ, ପାତ୍ରର ଉର୍ଦ୍ଧ୍ୱରେ, ତେଣୁ ଏହାକୁ ସେବନ କରୁଥିବା ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟବନ୍ତ। ମହାପ୍ରସାଦ ମହାପ୍ରଭୁଙ୍କର ଆଶୀର୍ବାଦର ଫଳ। ଶୁଖିଲା ମହାପ୍ରସାଦର ନାମାନ୍ତର ହିଁ ନିର୍ମାଲ୍ୟ। ଜୀବ ଗଲାବେଳେ ଏହି ନିର୍ମାଲ୍ୟ ପାଣି ଟିକେ ତୁଣ୍ଡରେ ଦେବାର ପରମ୍ପରା ଆଜି ବି ଆମ ସାମାଜିକ ଜୀବନର ଅଂଶବିଶେଷ। 60 ପଉଟି ଭୋଗ ଖାଇ କଳା ଠାକୁର ଭକ୍ତ ଭାବରେ ଭୋଳା ହୁଏ ସିନା, ତା ନିର୍ମାଲ୍ୟ କାଣିକାଏ ପାଇବା ପାଇଁ କୋଟି ଓଡ଼ିଆ ହାତ ପାତନ୍ତି, ମୁଣ୍ଡରେ ବୋଳନ୍ତି, ହରିବୋଲ ହରିବୋଲ ହୁରି ପକାନ୍ତି। ଏହି ସତ୍ୟକୁ ଜାବୁଡ଼ି ଧରି ଭକ୍ତ ଗାଇ ଉଠେ, ଚାଉଳରୁ ଭାତ ସବୁଠି ହୁଏ ତ, ଚାଉଳରୁ ଭାତ ସବୁଠି ହୁଏ ତ, ଭାତରୁ ଚାଉଳ ଯେଉଁଠି ହୁଏ, ମୋ ସଜନୀ ଲୋ କାଳିଆ ଠାକୁର ସିଏ, ମୋ ସଜନୀ ଲୋ କାଳିଆ ଠାକୁର ସିଏ। ମହାପ୍ରସାଦ କେବଳ ନିର୍ମାଲ୍ୟ ହୁଏ ନାହିଁ। 12 ବର୍ଷ ପରେ ପ୍ରଭୁଙ୍କ ପିନ୍ଧା ପାଟ ଲୁଗାର ସୂତା ମଧ୍ୟ ନିର୍ମାଲ୍ୟ ହୁଏ। ଉତ୍ସର୍ଗ ପରେ ନୈବେଦ୍ୟ ନିର୍ମାଲ୍ୟ ହୁଏ। ଗୋଟିଏ ଦିନ ବ୍ୟବହାର ପରେ ଭଗବାନଙ୍କ ପଇତା ନିର୍ମାଲ୍ୟ ହୁଏ।
ସମର୍ପଣ ମାତ୍ରେ ତାମ୍ବୁଳ ନିର୍ମାଲ୍ୟ ହୁଏ ଓ ପ୍ରଦାନର ମୁହୂର୍ତ୍ତକରେ ଦୁଗ୍ଧ, ଦଧି ଆଦି ନିର୍ମାଲ୍ୟରେ ପରିଣତ ହୁଏ। ଏହା ହିଁ ଶ୍ରୀଜଗନ୍ନାଥଙ୍କର ବୈଚିତ୍ର୍ୟ। ଏହି ମହାପ୍ରସାଦକୁ ସେବନ କରିବାର ବିଧି ଅତ୍ୟନ୍ତ ବୈଚିତ୍ର୍ୟମୟ। ଗର୍ବ ଗୌରବ, ପର ଆପଣାର ସ୍ଥାନ ଏଠି ନଥାଏ। ଅନାବିଳ ଭକ୍ତି, ଅପାର ଆନନ୍ଦରେ ସମଭାବାପନ୍ନ ଭକ୍ତ ଏହାକୁ ସେବନ କରେ। ଅକୁଣ୍ଠିତ ଆଗ୍ରହ ହିଁ ଏହାର ସ୍ୱତନ୍ତ୍ରତା। ମାଗି ଖାଇବା ଭକ୍ତର ନମ୍ରତାକୁ, ଭକ୍ତି ଭାବନାକୁ ବହୁଗୁଣିତ କରେ। ବିନା ଆସନରେ ବସି ପ୍ରଭୁଙ୍କୁ ଧ୍ୟାୟି ଏହାକୁ ଭୋଜନ କଲେ ପ୍ରାଣ ତୃପ୍ତି ଲଭେ। ଅଗ୍ନିପୁରାଣରେ ବର୍ଣ୍ଣନା କରାଯାଇଛି, ଯଦି କୁତ୍ସିତ ଭାବନା ନେଇ କେହି ମହାପ୍ରସାଦ ସେବନ କରେ, ତେବେ କୁଷ୍ଠ ରୋଗରେ ଆକ୍ରାନ୍ତ ହୁଏ। ଭୋଜନର ଅନିଚ୍ଛା ମାନବକୁ ନର୍କଗାମୀ କରେ। ଛୁଆଁଛୁଇଁ ହୋଇଥିବା ମନକୁ ଆଣିଲେ ନିମ୍ନ ଜାତିରେ ଜନ୍ମ ନେବାକୁ ହୁଏ। ଆଉ ବେଶୀ ଅଳ୍ପ ବିଚାର କଲେ ରୌରବ ପରି ନର୍କରେ ପତିତ ହୁଏ। ତେଣୁ କାୟ, ମନ, ବାକ୍ୟରେ ପୂର୍ଣ୍ଣ ସମର୍ପଣ ହିଁ ମହାପ୍ରସାଦ ସେବନର ବିଧି। ପରମଗତି ପ୍ରାପ୍ତିର ମୂଳଦୁଆ, ଶ୍ରୀଜଗନ୍ନାଥମୟ ସଂସାରର ସାରବତ୍ତା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଯଦି ମୋର ଏଇ ତଥ୍ୟ ଆପଣଙ୍କୁ ପସନ୍ଦ ହେଲା, ତେବେ ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ।